ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ପ୍ରତ୍ୟାବର୍ତ୍ତନ ନିଶାମୁକ୍ତି କେନ୍ଦ୍ରର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଆଜି କଟକର ଗୋପାଳପୁରଠାରେ ଥିବା ପ୍ରତ୍ୟାବର୍ତ୍ତନ ନିଶାମୁକ୍ତି କେନ୍ଦ୍ରର ତୃତୀୟ ବାର୍ଷିକ ଉତ୍ସବ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହାର ଉପଦେଷ୍ଟା ଶ୍ରୀ ସଞ୍ଜୀବ ପରିଡ଼ାଙ୍କ ପୌରୋହିତ୍ୟରେ ଆୟୋଜିତ ଆଜିର ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀ ଚିଣ୍ଟୁ ସାହା ଯୋଗଦେଇ ସମସ୍ତ ଅନ୍ତେବାସୀମାନଙ୍କୁ ସମସ୍ତ ପ୍ରକାର ନିଶା ସେବନରୁ ଦୂରେଇ ରହି ନିଜ ଜୀବନର ସମସ୍ତ ଖରାପ କାମକୁ ଏକ ଦୁଃସ୍ୱପ୍ନ ଭାବି ଭୁଲିଯିବା ସହ ପୁଣି ଥରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ନିଜର ତଥା ନିଜ ପରିବାର ସଦସ୍ୟମାନଙ୍କ ସହ ଜୀବନଯାପନ କରିବାକୁ ପରାମର୍ଶ ଦେଇଥିଲେ। ଅନୁଷ୍ଠାନର ବରିଷ୍ଠ ମୁଖ୍ୟ ଉପଦେଷ୍ଟା ଶ୍ରୀ ସଞ୍ଜୀବ ପରିଡ଼ା ଅନ୍ତେବାସୀମାନଙ୍କୁ ଉପଦେଶ ଦେଇ କହିଥିଲେ ଯେ ଜୀବନର ଚଲାପଥରେ ପରିସ୍ଥିତି, କ୍ରୋଧ ଏବଂ କୁସଙ୍ଗ ମଣିଷକୁ ଭୁଲ ବାଟରେ ନେଇଯାଇଥାଏ। କିନ୍ତୁ ବର୍ତ୍ତମାନ ସମୟ ଆସିଛି ନିଜକୁ ପରିବର୍ତ୍ତନ କରିବାର ଏବଂ ସମାଜର ମୁଖ୍ୟ ସ୍ରୋତକୁ ପ୍ରତ୍ୟାବର୍ତ୍ତନ କରିବାର। ତେଣୁ ସମସ୍ତ ପ୍ରକାର ନିଶାଠାରୁ ଦୂରେଇ ଯାଅ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ସମାଜର ମଙ୍ଗଳ କର, ତୁମର ମଙ୍ଗଳ ହେବ। ଏହି ଉପଲକ୍ଷେ ପୂଜାବିଧି ଅନୁଷ୍ଠିତ ହେବା ସହ ଅନ୍ତେବାସୀ, ସମସ୍ତ ପୁରୁଣା ଅନ୍ତେବାସୀ ଓ ଅତିଥିମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ନମସ୍କାର, ମୁଁ ସଞ୍ଜୀବ ପରିଡ଼ା। ମୋର ପ୍ରତ୍ୟାବର୍ତ୍ତନ ନିଶାମୁକ୍ତି କେନ୍ଦ୍ରର ମୁଁ ଉପ ମୁଖ୍ୟ ଉପଦେଷ୍ଟା। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ଲୋକମାନଙ୍କର ଭଲ ପାଇବା, ଭରସା, ସ୍ନେହ, ଶ୍ରଦ୍ଧା ପାଇଁ ଆଜି ଏ ସଂଗଠନ ତୃତୀୟ ବର୍ଷରେ ପଦାର୍ପଣ କରିଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସମାଜରେ ଯେଉଁମାନେ ନିଶାଗ୍ରସ୍ତ ଯୁବକମାନଙ୍କୁ କିଭଳି ଭାବରେ ଗୋଟିଏ ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା, ତା ପାଇଁ ଆମର ଯେଉଁ ପ୍ରଚେଷ୍ଟା, ଯେଉଁ ନିଷ୍ଠା, ଆଜି ଏ ତୃତୀୟ ବର୍ଷରେ ପଦାର୍ପଣ କରିଛୁ। ଆଉ ଲୋକମାନଙ୍କର ଆମ ପ୍ରତି ଆଶୀର୍ବାଦ ଆଉ ଅକୁଣ୍ଠ ସମର୍ଥନ, ସାହାଯ୍ୟ ସହଯୋଗ ପାଇଁ ମୁଁ ସମସ୍ତଙ୍କ ପାଖରେ ଋଣୀ।
ଜଗନ୍ନାଥ, ନମସ୍କାର। ମୁଁ ପ୍ରତ୍ୟାବର୍ତ୍ତନ ଡିଡିସି ନିଶାମୁକ୍ତି କେନ୍ଦ୍ର ଓନର। ଆଜି ଆମର ତୃତୀୟ ବର୍ଷ ବାର୍ଷିକ ଉତ୍ସବ, ସେଥିପାଇଁକା ସବୁ କାର୍ଯ୍ୟକ୍ରମ ଚାଲିଛି। ଆଉ ଆଜି 3 ବର୍ଷ ପୁରିଗଲା ଆମ ନିଶାମୁକ୍ତି କେନ୍ଦ୍ରକୁ, ଅନଉ ଅନଉ 3 ବର୍ଷ ହେଇଗଲା। ଯାହା ଭଲ ଦିନ ଆଜି ଗୋଟେ, ସବୁଠୁ ବଢିଆ ଦିନ ଆମ ନିଶାମୁକ୍ତି କେନ୍ଦ୍ରରେ ଅନଉ ଅନଉ 3 ବର୍ଷ ପୁରିଗଲା। ସେଥିପାଇଁକା ସବୁ ପ୍ରକାର ଆୟୋଜନ ହେଇଛି। ଆଉ ସବୁ ମାନଙ୍କୁ ରିକ୍ୱେଷ୍ଟ ରହୁଛି ଯେ ନିଶାମୁକ୍ତି କେନ୍ଦ୍ର ଗୋଟେ ଏଭଳିଆ ଜାଗା ଯେ ସବୁ ପ୍ରକାର ରୋଗୀଙ୍କର ଘରେ ଘରେ ପଡିକି ସବୁ ପ୍ରକାର ନିଶାଗ୍ରସ୍ତ ଲୋକ ଅଛନ୍ତି ଆଜିକା ଦିନରେ। ଯେତେ ଯୋଉମାନେ ଚାହୁଁଛନ୍ତି ଯେ ବିନା ନିଶାରେ ଲାଇଫ କାଟିବାକୁ, ଏ ଗୋଟାଏ ଜାଗା ଯେ ନିଶା ଯେମିତି ବନ୍ଦ ହେଇପାରିବ। ମାନେ ନିଶା ଗୋଟେ ଏଭଳିଆ ରୋଗ, ମାନେ ସବୁଠୁ ବଡ ରୋଗ ନିଶା ଯେମିତି ଗୋଟେ କୁହାଯାଏ ରୋଗ ଗୋଟେ ସବୁଠୁ ବଡ ରୋଗ ହେଲା ନିଶା। ଯୋଉମାନେ ବି ଚାହୁଁଛନ୍ତି ନିଶା ମୁକ୍ତି କେନ୍ଦ୍ରରେ ସହଯୋଗ କରିବାକୁ, ସେ ଭାଇମାନଙ୍କୁ ଅନୁରୋଧ ଯେ ଆମ ସହିତ କଣ୍ଟାକ୍ଟ ରଖନ୍ତୁ, ଭଲ ମନ୍ଦ କରନ୍ତୁ। ଯାହା ଅସୁବିଧା ସୁବିଧା ଅଛି, ଆମେ ବି ସବୁ ପ୍ରକାର ସାହାଯ୍ୟ କରିବୁ। କ୍ଲୋଜ।
ନମୋ ଭଗବତେ ବାସୁଦେବାୟ। ହରି ଓମ ନମୋ ଭଗବତେ ଜଗନ୍ନାଥାୟ। ଓଁ ବ୍ରହ୍ମାଣ୍ଡେ ଖଣ୍ଡ ଭଣ୍ଡେ ସ୍ଥିରତର ଧରଣୀ ମଣ୍ଡଳେ ଚଣ୍ଡ ଷଣ୍ଡୋ ଧୃଦଣ୍ଡାଦତ୍ୟଦନ୍ତାଦଳମଳ ରଥନେ ରଥୋ ଚଣ୍ଡୀ ରଥସ୍ୟ ଆନନ୍ଦେନାଭିଖଣ୍ଡେ ନବନିରତନୁ ସୁନ୍ଦର ଶ୍ରୀ ମୁକୁନ୍ଦ ଧ୍ୟାୟେ ପଦାରବିନ୍ଦ ତମଶିର ନିଧନେ ଶ୍ରୀ ଅଗରନାଥୋର ଭଜେ, ଶ୍ରୀ ଅଗରନାଥୋର ଭଜେ। ଓମ ଜଗନ୍ନାଥାୟ ଚତୁର୍ଧାମୂର୍ତ୍ତେ ନମୋ ନମଃ।
କଟକ ସିଟିରୁ ମିର୍ଜା ରୀଜୁଆନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।